ଶ୍ରୀ ଶ୍ରୀ ଶାନ୍ତମହାବୀରଙ୍କ 13ତମ ବାର୍ଷିକ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଉପଖଣ୍ଡ ପଙ୍କପାଳ ପଞ୍ଚାୟତସ୍ଥିତ ଚାନ୍ଦପୁର ଗ୍ରାମରେ ପବିତ୍ର ରାମନବମୀ ଦିନ ଶ୍ରୀ ଶ୍ରୀ ଶାନ୍ତମହାବୀରଙ୍କ ବାର୍ଷିକ ପୂଜା ଉତ୍ସବ 2 ଦିନ ଧରି ଚାଲୁ ରହିଥିଲା। ଶେଷ ସନ୍ଧ୍ୟାରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଉତ୍ସବରେ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ସମଗ୍ର ଅଞ୍ଚଳ ଭାବ ଓ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ହରିବୋଲ, ହୁଳହୁଳି ଓ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ଉକ୍ତ ସାମୂହିକ ଉତ୍ସବରେ ଡକ୍ଟର ସୁନାକର ବେହେରା, ଶରତଚନ୍ଦ୍ର ସାହୁ, ମନୋହର ସ୍ୱାଇଁ, ଜୟନ୍ତ କୁମାର ମହାନ୍ତି, କ୍ଷୀରୋଦ କୁମାର ଦାସ, ଶିବ ପ୍ରସନ୍ନ ଦାସ, ଦିଲୀପ ମହାନ୍ତି, ବାବାଜୀ ମହାନ୍ତି, କାଳିଆ ବେହେରା ଓ ସମସ୍ତ ଚାନ୍ଦପୁର ଗ୍ରାମବାସୀ ବୃନ୍ଦମାନେ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ।
ଆପଣ ପରିଚୟ ଦେବେ।
ମୁଁ ମାମିନା ବେହେରା, ଏ ଚାନ୍ଦପୁର ପଟୁସାହି ଗ୍ରାମର ବାସିନ୍ଦା। ମୁଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଜଣେ ଭକ୍ତ। ଏଠାକୁ ପ୍ରାୟ ଆମର 13 ବର୍ଷ ହେଲା ଏ ଅନୁଷ୍ଠାନ ମାନେ ଗଢ଼ି ଆସିଛି। ଏ ଅନୁଷ୍ଠାନର ମୁଖ୍ୟ ଯିଏ ମିଟୁ ଭାଇ ଆମର, ସେ ବହୁ ପ୍ରକାର ମାନେ ତାଙ୍କର ସହଜ ସହାନୁଭୂତି ଯୋଗୁଁ ଆମର ଏ ଅନୁଷ୍ଠାନ ଗଢ଼ି ଉଠିଛି। ତାପରେ ତାଙ୍କର ଠାକୁରଙ୍କ ପ୍ରତି ଯେଉଁ ଭକ୍ତି ଭାବ ଥିଲା, ସମସ୍ତ ଆମ ଗ୍ରାମବାସୀ ବୃନ୍ଦଙ୍କ ପାଇଁ ସବୁ ସକାରାତ୍ମକର ଦୃଷ୍ଟିରେ ଆଣିଛି। ତାପରେ ମିଟୁ ଭାଇ ଏବେ ତ ନାହାନ୍ତି, କିନ୍ତୁ ଆମେ ସବୁବେଳେ ତାଙ୍କ ପାଇଁ ଏବେ ବି ତାଙ୍କ କଥା ମନେ ରଖିଛୁ। ମିଟୁ ଭାଇ ଏବେ ନଥିଲେ କ'ଣ ଅଛି, ସେ ହେଲେ ଆମ ପାଖରେ ଏବେ ବି ଅଛନ୍ତି। ତାପରେ ଆମର ମହାପ୍ରଭୁ ବୀର ବଜରଙ୍ଗବାଲିଙ୍କର ଅନୁଷ୍ଠାନ ଏମିତି ଜୀବନ୍ତ ହେଇ ରହିଥାଉ। ଆମର ଏ ପୁରୁଷ ପୁରୁଷକୁ ଧରିକିରି ଏ ମହାପ୍ରଭୁଙ୍କ ଅନୁଷ୍ଠାନ ରହିଥାଉ। ଆମ ଗ୍ରାମବାସୀ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ହେଉ, ଏତିକି ମୋର କାମନା।
ଯାହା ମହାବୀରଙ୍କ ପାଖରେ ଆମେ ଆସି ଜାଣିବାକୁ ପାଇଲୁ ଯେ 13 ବର୍ଷ ଧରି ଅନୁଷ୍ଠାନ ମହାବୀର ଏଠାରେ ପ୍ରତିଷ୍ଠା ହୋଇଛନ୍ତି। ଆମର ସୌଭାଗ୍ୟ ଯେ ଆମ ରାହାମାରେ ନାମାଚାର୍ଯ୍ୟଙ୍କ ବାୟା ବାବା ନାଁରେ ଯେଉଁ ଅନୁଷ୍ଠାନ ଭାଗବତ ପାରାୟଣ ଚାଲିଛି, ତାହା ମଧ୍ୟ 13 ବର୍ଷରେ ଚଳିତ ବର୍ଷ ପଦାର୍ପଣ କଲା। ଏ 13 ବର୍ଷ ଅବସରରେ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ କରାଯାଇଛି, ଯାହା ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କ ପାଖରେ ବର୍ତ୍ତମାନ ଏ ମହୋତ୍ସବ ଅତି ଉଚ୍ଚକୋଟୀର ହୋଇଛି। ଆଜି ମଧ୍ୟ ଆମର ଭାଗ୍ୟ ଯେ ମହାବୀର ଆମକୁ ଏଠାକୁ ଟାଣି ଆଣିଛନ୍ତି। ଇଏ ମଧ୍ୟ ଆମେ ଜାଣିବାକୁ ପାଇଲୁ ଯେ ଦୀପକ ମହାନ୍ତି, ଆମର ପ୍ରିୟ ଯିଏ ଆମର ବୁଟୁ ଭାଇ, ମିଟୁ ଭାଇ, ମିଟୁ ଭାଇ ୟାକୁ ପ୍ରତିଷ୍ଠା କରିଥିଲେ। ମିଟୁ ଭାଇଙ୍କ ହୃଦୟରେ ମହାବୀରଙ୍କୁ ସ୍ଥାପନା କରିବା ପାଇଁ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହୋଇଥିଲା, ଯାହା ଆମେ ଜାଣିଛୁ ଯେ ପୁରୀ ପାଖରେ ଜଣେ ଯେ ମୂର୍ତ୍ତିଶିଳ୍ପୀ ଥିଲେ, ତାଙ୍କର ମାନେ ସେଇ ମୂର୍ତ୍ତିଶିଳ୍ପୀଙ୍କ ପାଖରେ ଗୋଟେ ଏଇ ମହାବୀର ଯେଉଁ ଶିଳାରେ ନିର୍ମିତ ହୋଇଛନ୍ତି, ସେଇ ଶିଳାଟି ସେଠାରେ ତାଙ୍କ ପାଖରେ ଥିଲା। ଦୀର୍ଘ 52 ବର୍ଷ ଧରି ସେ ଶିଳାଟି ସେଠାରେ ପଡ଼ିଥିଲା। ହଠାତ୍ ମିଟୁ ଭାଇକି ସ୍ୱପ୍ନାଦେଶ ହୋଇଥିଲେ ଯେ ତୁ ଯେଉଁ ମୋତେ ଏଠାରେ ପ୍ରତିଷ୍ଠା କରିବା ପାଇଁ, ମନ୍ଦିର କରିବା ପାଇଁ ଚିନ୍ତା କରିଛୁ, ଯେ ପୁରୀର ସେଇ ଶିଳ୍ପୀ କାରିଗର ପାଖରେ ମୋତେ ହିଁ ପାଇବୁ। ଯାହା ମିଟୁ ଭାଇ ଯେତେବେଳେ ପୁରୀ ଶିଳ୍ପୀ କାରିଗରଙ୍କ ପାଖରେ ଖୋଜି ଖୋଜି ଯାଇ ପହଞ୍ଚିଲେ, ଶିଳ୍ପୀ କାରିଗର ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲା, ଚକିତ ହୋଇଥିଲା ଯେ ଯେଉଁ ଶିଳାଟି ଦୀର୍ଘ 52 ବର୍ଷ ଧରି ମୋ ପାଖରେ ରହିଛି, ଗୋଟିଏ ସୁନ୍ଦର ମହାବୀରଙ୍କର ମୂର୍ତ୍ତି ହେବ ବୋଲି ସିଏ ପରିକଳ୍ପନା କରିଥିଲେ ମୂର୍ତ୍ତିଶିଳ୍ପୀ ବିଶ୍ୱକର୍ମା, ଆଜି ଏ ଭକ୍ତ ଆସି ମୋ ପାଖରେ ଜାଣିଲେ କେମିତି, ପହଞ୍ଚିଲେ କେମିତି? ଯାହା ହଉ, ଇଏ ବିଚିତ୍ର ସଂଯୋଗ ଥିଲା ମହାପ୍ରଭୁଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର, ସଙ୍କଟମୋଚନ ମହାବୀରଙ୍କର। ସେଇ 52 ବର୍ଷର ଶିଳାରେ ଯେଉଁ ମୂର୍ତ୍ତିଟି ଆପଣମାନେ ଦେଖୁଛନ୍ତି ମହାବୀର ମନ୍ଦିରରେ, ଯାହାକୁ ନାମକରଣ କରିଛନ୍ତି ଚାନ୍ଦପୁର ପଟୁସାହି ବା ପଙ୍କପାଳ ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁ ଭକ୍ତମାନେ ମହାବୀରଙ୍କର ନାମକରଣ କରିଛନ୍ତି ଶାନ୍ତି ମହାବୀର। ଯେଉଁ ମହାବୀର ସବୁବେଳେ ଶାନ୍ତ ସ୍ୱରୂପ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କର ମାନସିକ ପୂରଣ କରୁଛନ୍ତି, ଆଜି ସେଇ ମହାବୀର ରୂପରେ ପୂଜା ପାଉଛନ୍ତି। 13 ବର୍ଷର ଇଏ ହେଉଛି ଜନ୍ମବାର୍ଷିକ ମହାବୀରଙ୍କର ପାଳନ କରାଯାଉଛି। ଆମେମାନେ ଏଠାରେ ପହଞ୍ଚି ଗ୍ରାମବାସୀମାନଙ୍କର ଆମ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଭକ୍ତି, ଆମେମାନେ ଗ୍ରାମବାସୀମାନଙ୍କୁ ଅନନ୍ତ କୋଟି କୋଟି ପ୍ରଣାମ ଜଣାଉଛୁ ଯେ ଏପରି ଏକ ଭବ୍ୟ ମହାଯଜ୍ଞ କାର୍ଯ୍ୟକ୍ରମ ଆମେମାନେ ସାମିଲ ହୋଇପାରିଛୁ। ସେଥିପାଇଁ ମୁଁ ଗ୍ରାମବାସୀମାନଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି ଆଉ ମହାବୀରଙ୍କ କତିରେ ପ୍ରାର୍ଥନା କରୁଛି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି। ପାଖରେ ଆପଣ ଦେଖୁଛନ୍ତି ଏଠି ଆମ ଅଞ୍ଚଳର ଯେ ଆରାଧ୍ୟା ପ୍ରତିଷ୍ଠିତ ମା ପାର୍ବତୀଙ୍କର ମନ୍ଦିର ଆଉ ମୁକ୍ତେଶ୍ୱରୀ, ଆଉ ଆମର ଯେଉଁ ମହାଦେବ ଅଛନ୍ତି, ମୁକ୍ତେଶ୍ୱର ମହାଦେବ ପ୍ରସିଦ୍ଧ, ସମସ୍ତେ ଜାଣନ୍ତି ଆମ ଅଞ୍ଚଳରେ ଯେ ହର ପାର୍ବତୀ ମନ୍ଦିରରେ ପ୍ରତିଷ୍ଠିତ। ଏପଟେ ଗୋପୀନାଥ ମହାପ୍ରଭୁ ରହିଛନ୍ତି, ଏପଟେ ଆପଣ ଦେଖୁଛନ୍ତି ମହାପୁରୁଷ ଅଭିରାମ ପରମହଂସ ବିରାଜମାନ କରିଛନ୍ତି। ପଙ୍କପାଳରେ ମଧ୍ୟ ଗୋପୀନାଥ ମହାପ୍ରଭୁ, ଚତୁଃପାର୍ଶ୍ୱରେ ଦେବୀ ଦେବତାମାନଙ୍କ ଗହଣରେ, ପାଖରେ ପୁଣ୍ୟତୋୟା ମହାନଦୀ, ପବିତ୍ର ଗଙ୍ଗା ନଦୀ ଓଡ଼ିଶାରେ ଯାହାକୁ କୁହାଯାଉଛି, ଏପରି ପବିତ୍ର ପୁଣ୍ୟ ନଦୀର କୂଳ ଦେଶରେ, ପାଦ ଦେଶରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପରମ ଭକ୍ତ ଯେ ଶାନ୍ତି ମହାବୀର ଏଠାରେ ଦଣ୍ଡାୟମାନ ବିରାଜମାନ। ଆମେ ପ୍ରଣାମ ଜଣାଉଛୁ, ମହାପ୍ରଭୁଙ୍କ କତିରେ ପ୍ରାର୍ଥନା କରୁଛୁ ଏ ଅନୁଷ୍ଠାନଟି ଆହୁରି ଉର୍ଦ୍ଧ୍ୱସ୍ତରକୁ ଯାଉ, ଆହୁରି ଏ ଅନୁଷ୍ଠାନର ନାମ ଆଗକୁ ଆଗକୁ ଯିବା ସହିତ ସମସ୍ତ ଭକ୍ତମାନେ ଏହି ଅନୁଷ୍ଠାନ ସହିତ ଯୋଡ଼ି ହୁଅନ୍ତୁ। ଆଉ ଆଗାମୀ ବର୍ଷରେ ଏଇ ଯେଉଁ ମହାଯଜ୍ଞ କାର୍ଯ୍ୟକ୍ରମ ଆଉ ଭବ୍ୟ ବିଶାଳ ଆକାର ଧାରଣ କରୁ।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।